ମାଥିଉ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 28ରୁ 34 ପଦ ପର୍ଯ୍ୟନ୍ତ। ଯୀଶୁ ଯେତେବେଳେ ଅପର ପାର୍ଶ୍ୱରେ ଥିବା ଗାଦାରୀୟ ଅଞ୍ଚଳରେ ପହଞ୍ଚିଲେ, ଦୁଇଜଣ ଭୂତଗ୍ରସ୍ତ ଲୋକ କବର ସ୍ଥାନରୁ ବାହାରି ଆସି ଯୀଶୁଙ୍କୁ ଭେଟିଲେ। ସେମାନେ ଏଡ଼େ ଭୟଙ୍କର ଥିଲେ ଯେ କେହି ସେହି ବାଟ ଦେଇ ଯାଇ ପାରୁନଥିଲେ। ସେମାନେ ଚିତ୍କାର କରି କହିଲେ, ହେ ପରମେଶ୍ୱରଙ୍କ ପୁତ୍ର, ଆମ ସହିତ ତୁମର କ'ଣ ଅଛି? ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମକୁ ଯନ୍ତ୍ରଣା ଦେବା ପାଇଁ ତୁମେ କ'ଣ ଏଠାକୁ ଆସିଛ? ସେମାନଙ୍କଠାରୁ ଅଳ୍ପ ଦୂରରେ ଗୋଟିଏ ବିରାଟ ଘୁଷୁରିପଲ ଚରୁଥିଲା। ଭୂତମାନେ ତାହାଙ୍କୁ ବିନୟ କରି କହିଲେ, ଆପଣ ଯଦି ଆମମାନଙ୍କୁ ତଡ଼ୁଛନ୍ତି, ତେବେ ଘୁଷୁରି ପଲ ମଧ୍ୟକୁ ପ୍ରବେଶ କରିବାକୁ ଦିଅନ୍ତୁ। ସେ ସେମାନଙ୍କୁ କହିଲେ, ଯାଅ। ତେଣୁ ସେମାନେ ବାହାରି ଯାଇ ଘୁଷୁରିଗୁଡ଼ିକ ମଧ୍ୟରେ ପ୍ରବେଶ କଲେ ଏବଂ ତତ୍କ୍ଷଣାତ୍ ସମଗ୍ର ଘୁଷୁରି ପଲ ଅତି ବେଗରେ ପର୍ବତର ଗଣାଣିଆରେ ଦୌଡ଼ିଯାଇ ସମୁଦ୍ରରେ ବୁଡ଼ି ମଲେ। ଜଗୁଆଳମାନେ ଦୌଡ଼ି ପଳାଇଲେ ଓ ସହରକୁ ଯାଇ ଭୂତଗ୍ରସ୍ତ ଲୋକମାନଙ୍କ ପ୍ରତି ଘଟିଥିବା ସକଳ ବିଷୟ ଜଣାଇଲେ। ତାପରେ ସହରବାସୀ ସମସ୍ତେ ଯୀଶୁଙ୍କୁ ଭେଟିବା ପାଇଁ ବାହାରି ଆସିଲେ ଏବଂ ତାହାଙ୍କର ଦେଖା ପାଇ ତାହାଙ୍କୁ ସେମାନଙ୍କର ଅଞ୍ଚଳ ଛାଡ଼ିଯିବାକୁ ଅନୁରୋଧ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଗାଦାରିଆ ଅଞ୍ଚଳରେ ପହଞ୍ଚିଲେ ଆଉ ସେଇ ପାଖରେ ଦୁଇ ଜଣ ଭୂତଗ୍ରସ୍ତ ଲୋକ କବର ସ୍ଥାନରୁ ବାହାରି ଆସି ଯୀଶୁଙ୍କୁ ଭେଟିଲେ। ସେମାନେ ପ୍ରେତାତ୍ମା ଦ୍ୱାରା ଆବିଷ୍ଟ ହୋଇଅଛନ୍ତି, ପ୍ରେତାତ୍ମା ଦ୍ୱାରା ପରିପୂର୍ଣ୍ଣ ହୋଇଅଛନ୍ତି। ତାଙ୍କର ମାନବ ଆତ୍ମା ଥିଲେ ମଧ୍ୟ ସେମାନେ ଅନେକ ପ୍ରେତାତ୍ମାଙ୍କ ଦ୍ୱାରା ବନ୍ଧା ହୋଇଅଛନ୍ତି। ତେଣୁ ସେମାନେ ଚିତ୍କାର କରି ଯୀଶୁଙ୍କୁ କହିଛନ୍ତି, ହେ ପରମେଶ୍ୱରଙ୍କ ପୁତ୍ର, ଆମ ସହିତ ତୁମର କ'ଣ ଅଛି? ତମେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ତମେ ଆସିକି ଆମକୁ କ'ଣ ଯନ୍ତ୍ରଣା ଦେବା ପାଇଁ ଆସିଛ? ସେମାନେ ଜାଣୁଛନ୍ତି ଯେ ପ୍ରଭୁ ଯୀଶୁ ଏହି ପୃଥିବୀକୁ ଆସିଲେ ଶୈତାନର କାର୍ଯ୍ୟ ନଷ୍ଟ କରିବା ପାଇଁ, ଏ ଭୂତ ପ୍ରେତର କାର୍ଯ୍ୟ ନଷ୍ଟ କରିବା ପାଇଁ। ତାହା ଶୈତାନ ମଧ୍ୟ ଜାଣେ ଯେ ପରମେଶ୍ୱରଙ୍କର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ ଲୋକମାନଙ୍କୁ ପାପରୁ ଆଉ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ। ତା ସହିତ ମଧ୍ୟ ସେ ଶୈତାନର କାର୍ଯ୍ୟକୁ, ଶୈତାନର ମିଥ୍ୟା ପ୍ରତିଜ୍ଞାକୁ ଧ୍ୱଂସ କରିବା ପାଇଁ, ଧ୍ୱଂସ କରି ସେ ସ୍ୱର୍ଗରେ ଯେମିତି ମର୍ତ୍ତ୍ୟରେ ସେହିପରି ପ୍ରଭୁଙ୍କର ଇଚ୍ଛା ସ୍ଥାପନ କରିବାକୁ ଆସିଲେ। ତେଣୁ ଶୈତାନ ଜାଣେ ଯୀଶୁଙ୍କୁ, ତାଙ୍କୁ ଜାଣି ସେ ଡରରେ ତାଙ୍କଠାରୁ ଦୂରେଇ ଯାଉଛି। ତେଣୁ ସେ କହୁଛି, ଏଇସବୁ ଭୂତମାନେ, ଏଇ ଯେତେ ସବୁ ଏଇ ଦୁଇ ଜଣ ଭୂତଗ୍ରସ୍ତ ବ୍ୟକ୍ତି, ସେମାନେ କହୁଛନ୍ତି, ସେମାନେ ନୁହଁ କିନ୍ତୁ ସେମାନଙ୍କଠାରେ ଯେଉଁ ପ୍ରେତାତ୍ମା ଗୁଡ଼ିକ ଅଛନ୍ତି, ସେମାନେ କହୁଛନ୍ତି, ତମେ ଯଦି ଆମକୁ ଘଉଡ଼ିବାକୁ ଚାହୁଁଛ ତାହେଲେ ଘୁଷୁରି ପଲ ମଧ୍ୟକୁ ଯିବାକୁ ଦିଅ। ସେଥିପାଇଁ ଏ ଯେତେ ସବୁ ପ୍ରେତାତ୍ମା ଭୂତ ଗୁଡ଼ାକ ଅଛନ୍ତି ଏଇ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ଠାରେ, ସେମାନେ ପୁରା ସେମାନଙ୍କ ଠାରୁ ବାହାରି ଯାଇ ଘୁଷୁରି ପଲରେ ପଶି ଯାଉଛନ୍ତି ଆଉ ଘୁଷୁରି ପଲକୁ ସେମାନେ ସମୁଦ୍ରରେ ନେଇକି ବୁଡ଼େଇକି ମରୁଛନ୍ତି। ହେଲେ ଏହିପରି ଭାବରେ ଏ ଶୈତାନର କାର୍ଯ୍ୟ ହେଉଛି ଜୀବଜନ୍ତୁମାନଙ୍କୁ ମଧ୍ୟ ଧ୍ୱଂସ କରିବା ଆଉ ଶେଷରେ ମନୁଷ୍ୟକୁ ଧ୍ୱଂସ କରିବା, ମନୁଷ୍ୟକୁ ନର୍କକୁ ନେବା। ଇଏ ହେଉଛି ଶୈତାନର କାର୍ଯ୍ୟ। ଆଉ ସେ ସେହିପରି ହିଁ କରେ। ଜନ୍ତୁମାନଙ୍କୁ ବି ନଷ୍ଟ କରିବ, ଗଛପତ୍ର ବି ନଷ୍ଟ କରିବ, ଆଉ ଶେଷରେ ମନୁଷ୍ୟକୁ ସେ ନଷ୍ଟ କରିବା ପାଇଁ ଚାହେଁ। ତେଣୁ ଏଗୁଡ଼ାକ ଆମମାନେ ଦେଖାଉଛୁ। କିନ୍ତୁ ଲୋକମାନଙ୍କ ପାଇଁ ଏ ଘୁଷୁରି ପଲ ତାହାଙ୍କର ବ୍ୟବସାୟ ଥିଲା। ସେଥିପାଇଁ ତାଙ୍କର ବ୍ୟବସାୟ ନଷ୍ଟ ହେବା ଯୋଗୁଁ ଲୋକମାନେ ଆସି ଯୀଶୁଙ୍କୁ ଅନ୍ୟ ଜାଗାକୁ ଯିବା ପାଇଁ କହୁଛନ୍ତି। ଯଦିଓ ସେମାନେ ଦେଖୁଛନ୍ତି ଦୁଇ ଜଣ ବ୍ୟକ୍ତି ସୁସ୍ଥ ହେଲେ, ସେମାନେ ସେଇ ଲୋକମାନଙ୍କ ବିଷୟରେ ଚିନ୍ତା କରୁନାହାନ୍ତି। ସେମାନେ ସେଇ ଖାଲି ଘୁଷୁରୀ, ତାଙ୍କର କେତେ ଧନ ସମ୍ପଦ ବା କେତେ ଟଙ୍କା ହେଇଥାନ୍ତା, ସେହି ବିଷୟ ସେମାନେ ହିସାବ କରୁଛନ୍ତି। ଆଉ ଆଜିର ଆମେ ମନୁଷ୍ୟମାନେ ମଧ୍ୟ ଠିକ୍ ସେହିପରି ବ୍ୟକ୍ତିକୁ ଆମମାନେ ମୂଲ୍ୟ ଦେଇନଥାଉ। ଖାଲି ଆମର ଧନ ସମ୍ପତ୍ତି ପଇସା ପାଇବା ହିସାବରେ ଆମମାନେ କାର୍ଯ୍ୟ କରିଥାଉ। ଆଉ ଏ ଘୁଷୁରୀମାନେ ସେମାନେ ସବୁ ଶୈତାନର ପ୍ରତୀକ, ଶୈତାନର ଚିହ୍ନ। ସେଥିପାଇଁ ସେମାନେ ସମୁଦ୍ରରେ ବୁଡ଼ିକି ମରୁଛନ୍ତି। ଆଉ ସମୁଦ୍ର ମଧ୍ୟ ହେଉଛି ନରକର ଚିହ୍ନ, ସେଇଠି ସେମାନେ ବୁଡ଼ି ମରୁଛନ୍ତି। ତେଣୁ ଆସନ୍ତୁ ଆମମାନେ ପ୍ରଭୁଙ୍କ ଠାରୁ ପ୍ରଥମେ ସୁସ୍ଥ ହେବା। ତାହାଙ୍କର କଥା ଦ୍ୱାରା ଆମମାନେ ସୁସ୍ଥ ହେଉଛୁ, ଆଉ ତା ଦ୍ୱିତୀୟରେ ଆମମାନେ ଖାଦ୍ୟ ଆଉ ଔଷଧ ଦ୍ୱାରା ଆମମାନେ ସୁସ୍ଥ ହେଉଛୁ। କିନ୍ତୁ ଔଷଧ ଆଉ ଖାଦ୍ୟ କିଏ ଦେଉଛନ୍ତି? ପ୍ରଭୁ ହିଁ ଦେଉଛନ୍ତି। ତେଣୁ ପ୍ରଭୁଙ୍କ କଥାରେ, ପ୍ରଭୁଙ୍କ ବାଣୀରେ ଆମମାନେ ସୁସ୍ଥ ହୋଇଥାଉ। ତା ସହିତ ମଧ୍ୟ ଖାଦ୍ୟ ଦ୍ୱାରା ଆମମାନେ ସୁସ୍ଥ ହୋଇଥାଉ, ତା ଦ୍ୱାରା ମଧ୍ୟ ଆମମାନେ ଔଷଧ ଦ୍ୱାରା ସୁସ୍ଥ ହୋଇଥାଉ, ତାହା ଦ୍ୱାରା ମଧ୍ୟ ଆମମାନେ ଅନ୍ୟମାନଙ୍କର ପ୍ରାର୍ଥନା ଦ୍ୱାରା ମଧ୍ୟ ଆମମାନେ ସୁସ୍ଥ ହୋଇଥାଉ। ତେଣୁ ପ୍ରଭୁ ଆସନ୍ତୁ, ଆମ ସମସ୍ତଙ୍କୁ ଶାରୀରିକ ଭାବେ, ମାନସିକ ଭାବେ, ଆଧ୍ୟାତ୍ମିକ ଭାବେ ଆମମାନଙ୍କୁ ସୁସ୍ଥ କରନ୍ତୁ। ଆମମାନଙ୍କୁ ଏସବୁ ଜଞ୍ଜାଳରୁ ଆମକୁ ମୁକ୍ତି ଦିଅନ୍ତୁ। ଯେମିତି ଦୁଇ ଜଣ ଭୂତଗ୍ରସ୍ତ ବ୍ୟକ୍ତିଙ୍କୁ ପ୍ରଭୁ ସ୍ୱାଧୀନ ଦେଲେ, ସୁସ୍ଥ କଲେ, ସେହିପରି ଆମମାନଙ୍କୁ ମଧ୍ୟ ସେ ସୁସ୍ଥ କରନ୍ତୁ। ତେଣୁ ଆସନ୍ତୁ ଆମମାନେ ଯେତେ ଆପଦ ବିପଦ ହେଲେ ମଧ୍ୟ ପ୍ରଭୁଙ୍କଠାରେ ଭରସା ରଖିବା।